ଲୋକମାନେ ଆଜିକା ଦିନରେ ବି ମେଡିକାଲକୁ ଯିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ମେଡିକାଲ ନ ଯାଇ ହାଟକୁ ଅନେଇ ଅପେକ୍ଷା କରିଥାନ୍ତି। କଥାଟା ଆପଣଙ୍କୁ ଟିକିଏ ଅଡୁଆ ଲାଗିଲେ ବି କଥାଟା ପୁରା ସତ୍ୟ। ଖବରଟି ହେଲା ଗଜପତି ଜିଲ୍ଲା ମୋହନା ବ୍ଲକ ଚୁଡ଼ଙ୍ଗପୁର ସାପ୍ତାହିକ ହାଟ। ଶୁକ୍ରବାର ଦିନ ବଡ଼ାପଦର ଗ୍ରାମର ଆଦିବାସୀ ବାଳକ ପିରାତ ରୋହିତ ଚୁଡ଼ଙ୍ଗପୁର ହାଟରେ ସେହି ଅଞ୍ଚଳର ଲୋକମାନଙ୍କୁ ହାତ, ଗୋଡ଼, ପିଠି, ଗଣ୍ଠି ବଥା ଆଦିକୁ ମାଲିସ କରି ସେବା ଦେଇ ଆସୁଛନ୍ତି। ଲୋକମାନେ ମେଡିକାଲକୁ ନ ଯାଇ ଏହି ଲୋକଙ୍କ ପାଖକୁ ଆସୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କ'ଣ ସ୍ୱାସ୍ଥ୍ୟ ବିଭାଗର ସଚେତନତାର ଅଭାବ ରହୁଛି ନା ଆଉ କ'ଣ, ତାହା ବଡ଼ ପ୍ରଶ୍ନ।
ଏ ଯୋଉ ପିଲାଟା ବହୁତ ଦିନ ପୂର୍ବରୁ ହେଲା ଆସିକିରି ଏ ଚେରମୂଳିକା ଉପରେ ଲୋକମାନଙ୍କର ଗୋଡ଼ ହାତ ଭଙ୍ଗା ରୁଜା ଭଲ ମନ୍ଦ ହେଇଥିଲେ ମାଲିସ କରୁଛି। ଲୋକମାନେ ଆରୋଗ୍ୟ ମଧ୍ୟ ହେଇକିରି ଯାଉଛନ୍ତି। ସେ ତାର ପୂର୍ବପୁରୁଷର ଯାହା ସବୁ, ତାର ପିତୃପୁରୁଷରୁ ଯାହା ସବୁ ଜିନିଷ ଗୁଡାକ ପରମ୍ପରା ଅନୁସାରେ ସେ କରୁଛି, ଲୋକଙ୍କୁ ସେବା ଦଉଛି। ଲୋକ ବି କିଛି ଉପଲବ୍ଧ ହେଇକିରି ଯାଉଛନ୍ତି, ଲୋକ ବି ଖୁସି ଅନୁଭବ କରୁଛନ୍ତି। ସେ ତାର ଏ ପରମ୍ପରାଟାକୁ ଚଲେଇଛି ଆଉ।
ଇଏ ମାନେ ପ୍ରତି ଶୁକ୍ରବାର ଦିନ କରନ୍ତି?
ହାଟକୁ ହାଟ ସେ ଆସିକିରି କାମ କରିକି ଯାଉଛି। ଆଉ ତାର ପେଟ ପାଇଁ ବୋଲିକି, ସେ ବଞ୍ଚିବା ପାଇଁ ବୋଲି ସେ ଲୋକଙ୍କୁ ସେବା ଦଉଛି, ଆସୁଛି, ଘଣ୍ଟେ 2 ଘଣ୍ଟା ରହିକିରି କାମ କରିକି ଯାଉଛି। ଲୋକ ବି ଆରୋଗ୍ୟ ହେଇକିରି ଯାଉଛନ୍ତି, ଲୋକ ବି ଖୁସି ଅଛନ୍ତି। ଲୋକଙ୍କର ସେବା କରୁଛି ପିଲାଟା। ଏମିତିକା ଲୋକଙ୍କୁ, ପିଲାଙ୍କୁ କିଛି ସରକାରୀ ତରଫରୁ କିଛି ସାହାଯ୍ୟ କଲେ ଭଲ ହବ ବୋଲି ଆମେ ଇଏ କରୁଛୁ ଆଉ।
କଣ ଫିସ୍ ପତ୍ର କଣ ଦଉଛନ୍ତି?
ହଁ, ତାର କଣ ରହିଛି, କିଏ କେମିତି ଖୁସିରେ ଦଉଛି, କିଏ 20 ଟଙ୍କା, କିଏ 10 ଟଙ୍କା, କିଏ 5 ଟଙ୍କା, ଯାହା ଯେମିତି ତାର ଖୁସିରେ ଦଉଛନ୍ତି।
ମୋର ଟିକେ ମେଡିକାଲ ଯାଇ ଯାଇ କୋଉଟା ଯାଇକି କାମ ଦେଲାନି, ସେଥିପାଇଁ ବୋଲି ଆମେ ଏଠି ଆସିକି ଟିକେ ଛାଡ଼ିବାରେ ଏବେ 2 ଥର ଯାଉଛି। ଏବେ କମିବାରୁ ଆହୁରି ଆଜି ଗୋଟେ ଆମେ ଆସିଛି।
ହେଲେ ଏଇଟା ଆସି କଣ ଆପଣ କଣ ଟ୍ରିଟମେଣ୍ଟ କଲେ ଆପଣଙ୍କର?
ମୋର ଟ୍ରିଟମେଣ୍ଟ ବୋଲେ ହାତ ଗୋଡ଼ ଟିକେ ବଥା ହଉଛି ତ, ସେଟା ଯୋଉଟା ବଥା ହଉଛି ସେଟା ଛାଡ଼ିଦେଲେ ଟିକେ ଆମ ପାଇଁ ଟିକେ ଫ୍ରି ଲାଗୁଛି, ଭଲ ଲାଗୁଛି, ସେଥିପାଇଁ ବୋଲି ମୁଁ ଆସିଛି।
ସେ ସଙ୍କି ବତା ହେଲା, ହାତ ବତା ହେଲା, ସେଟା ପାଇଁ ମାଲିସ କରିବାକୁ ଆଇଲି।
ହେଲେ ଏବେ କେମିତି ଲାଗୁଛି ମାଲିସ କଲା?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ହେଲେ ଆମର ତ ଇଏ ମେଡିକାଲ ମଧ୍ୟ ଅଛି, ମେଡିକାଲକୁ ନ ଯାଇ ଏଠି ଆସି ଆପଣ କାହିଁକି ମାଲିସ କରୁଛନ୍ତି?
ମାନେ ମେଡିକାଲ ଯାଇକି ଏଠି ଆଇବାର ଅଛି। ମେଡିକାଲ ନ ଯାଇକିରି ପୁରା ଏଠି ଭଲ ହେବେ ବୋଲିକିରି ଏଠି ଆଇଲି।
ଏଠି ମାଲିସ କଲା ପରେ କେମିତି ଭଲ ଲାଗୁଛି?
ଭଲ ଲାଗୁଛି ଟିକେ।
କେତେ କଣ ପଇସା ପତ୍ର କଣ ଦଉଛ ଏଠି?
ନାଇଁ, ପଇସା ନାଇଁ, ପତ୍ର ନାଇଁ, ଆମେ ଇଚ୍ଛା ଅନୁଯାୟୀ। ଇଚ୍ଛା ଅନୁଯାୟୀ।
ଆଚ୍ଛା, ହେଲେ କେତେ ଥର ଆସି ମାଲିସ କରୁଛ ଏଠି?
ଏଠି ଇଥର ଆଜି ଆକା।
ଆଜି ଏକା ଆସିଥିଲେ?
ହଁ, ଆଜି ଆକା ଆଇଲି।
ମେଡିକାଲ ଯାଉନାହାନ୍ତି?
ନାଇଁ।
କଣ ପାଇଁ ମେଡିକାଲ ଯାଉନ?
ଯିବୁ ଆସ୍ତେ, କୋଉ ସମୟରେ ଯିବୁ, କୋଉ ସମୟରେ ନାଇଁ। ଭଲ ଥିଲା ସମୟରେ କିସ ଏଇଠି ଟିକେ ଭଲ ହେବା ପାଇଁ ଏଠି ଆଇଲୁ।